ଆଜି ଦିନର ପଞ୍ଚାଙ୍ଗ। ଆଜି ଶ୍ରୀ ଶ୍ୱେତବରାହ କଳ୍ପର ବୈବସ୍ୱତ ମନ୍ୱନ୍ତର ଦ୍ୱିତୀୟ ପରାର୍ଦ୍ଧ, ଦକ୍ଷିଣାୟନ, ଶୀତ ଋତୁ, ପୌଷ ମାସ ଶୁକ୍ଳପକ୍ଷ ଅଷ୍ଟମୀ ତିଥି, ସୋମବାର, ଯୁଗାବ୍ଦ 5123, ବିକ୍ରମ ସମ୍ବତ 2078 ଜାନୁଆରୀ ମାସର 10 ତାରିଖ। ଆଜି ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ଈଶ୍ୱରଙ୍କ ନିକଟରେ ବିନମ୍ର ପ୍ରାର୍ଥନା।
ବାଦଶାହ ଆକବରଙ୍କ ଦରବାରରେ ଏକ କବି ସମ୍ମିଳନୀ ହେଉଥାଏ। ସମ୍ମିଳନୀର ଆୟୋଜକ ଥିଲେ ଖୋଦ୍ ଆକବର ଏବଂ ବିଷୟବସ୍ତୁ ଥିଲା ମହାମହିମ ଆକବର। ନିଜକୁ ଜଣେ ସର୍ବଶ୍ରେଷ୍ଠ ଶାସକ ଭାବରେ ପ୍ରତିପାଦିତ କରାଇବା ଥିଲା ଏହି ସମ୍ମିଳନୀ ଆୟୋଜନର ଏକମାତ୍ର ଉଦ୍ଦେଶ୍ୟ। ଆମନ୍ତ୍ରିତ କବିମାନେ ତୋଷାମଦର ଶୀର୍ଷକୁ ଯାଇ ସମ୍ରାଟଙ୍କ ଅନୁଗ୍ରହ ଲାଭ ଆଶାରେ ତାଙ୍କୁ ପ୍ରଶଂସାରେ ପୋତି ପକାଇଥିଲେ। ଏଭଳି ଚାଟୁକାରିତାରେ ଉତ୍ଫୁଲ୍ଲିତ ହୋଇ ଆକବର ସେମାନଙ୍କୁ ସମ୍ବର୍ଦ୍ଧିତ ତଥା ପୁରସ୍କୃତ କରୁଥାନ୍ତି। ସେ ସମୟରେ ଜଣେ ପ୍ରଖ୍ୟାତ କବି ଥିଲେ ଗଙ୍ଗ। ଗଙ୍ଗ ଥିଲେ ଅତି ମାତ୍ରାରେ ସ୍ୱାଭିମାନୀ, ଚାଟୁକାରିତାଠାରୁ ଉର୍ଦ୍ଧ୍ୱରେ। ମୋଗଲ ଶାସନରେ ରହୁଥିଲେ ମଧ୍ୟ ଶାସକଙ୍କ ବଶ୍ୟତା ସ୍ୱୀକାର କରିନଥିଲେ। ସମ୍ରାଟଙ୍କ ମିଥ୍ୟା ସ୍ତୁତିଗାନ କରି ଅନୁଗ୍ରହ ଲାଭ କରିବା କିମ୍ବା ପୁରସ୍କାର ପାଇଁ ନିଜକୁ କୃତକୃତ୍ୟ ମନେ କରିବା ଅଭୀପ୍ସା ତାଙ୍କଠାରେ ଲେଶମାତ୍ର ନଥିଲା। ଯେହେତୁ ଆମନ୍ତ୍ରଣ କରାଯାଇଛି, ପୁଣି ଖୋଦ୍ ସମ୍ରାଟଙ୍କ ପକ୍ଷରୁ, ତେଣୁ ଆମନ୍ତ୍ରଣକୁ ଅବଜ୍ଞା ନ କରି ସମ୍ମିଳନୀରେ ଯୋଗ ଦେଇଥିଲେ। ଆତ୍ମମର୍ଯ୍ୟାଦାକୁ କିନ୍ତୁ ବଳି ଦେବାକୁ ଚାହିଁନଥିଲେ। ଯେତେବେଳେ ତାଙ୍କ ପାଳି ପଡ଼ିଲା, ନିର୍ଭୀକ ଭାବରେ କହିଥିଲେ, ମୁଁ ସତ୍ୟ ପ୍ରସଙ୍ଗ ହିଁ ଆବୃତ୍ତି କରିବି। ଆକବରଙ୍କର ଧାରଣା ଥିଲା, ଯେହେତୁ ସେ ଜଣେ ଉଦାର ସମ୍ରାଟ, ତେଣୁ ତାହା ହିଁ ତାଙ୍କ ଆବୃତ୍ତିରେ ପ୍ରତିଫଳିତ ହେବ। ଗଙ୍ଗ କବିତା ଆବୃତ୍ତି କରିଥିଲେ। ଏଥିରେ ଭରି ରହିଥିଲା ଆକବରଙ୍କ ପୂର୍ବଜଙ୍କ ଦ୍ୱାରା ହିନ୍ଦୁମାନଙ୍କ ଉପରେ କରାଯାଇଥିବା ଅକଥନୀୟ ଲୋମହର୍ଷଣକାରୀ ଅତ୍ୟାଚାର। କବିତାର ପ୍ରତ୍ୟେକଟି ପଙ୍କ୍ତିରେ ଭରି ରହିଥିଲା ତାଚ୍ଛଲ୍ୟର ସ୍ୱର। ଶାସକଙ୍କ ମର୍ଯ୍ୟାଦାହାନି ହେଲା ଭଳି କହିବା ସାହସ କାହାରିଠାରେ ନଥିଲା, କାରଣ ସମସ୍ତେ ଥିଲେ ତୋଷାମଦକାରୀ। ଭରପୁର ଦରବାରରେ ପୂର୍ବଜମାନଙ୍କ ନିନ୍ଦା ଆକବରଙ୍କ ପକ୍ଷେ ଅସହ୍ୟ ଥିଲା। ଉଦାର ଶାସକ ଥିଲେ ମଧ୍ୟ ସହଜରେ ଏହାକୁ ହଜମ କରିପାରିନଥିଲେ। ଏହାକୁ ଗଙ୍ଗଙ୍କ ଦୁଃସାହସ ବୋଲି ଭାବିନେଲେ। କ୍ରୋଧ ଜର୍ଜରିତ ସମ୍ରାଟ ତତ୍କ୍ଷଣାତ୍ ନିର୍ଦ୍ଦେଶ ଦେଇଥିଲେ, ଏଭଳି ଜଣେ ଅବିମୃଷ୍ୟକାରୀ ଉଦ୍ଧତ କବିଙ୍କୁ କଠୋର ଦଣ୍ଡରେ ଦଣ୍ଡିତ କରିବା ପାଇଁ। ଚରମ ଦୁଃସାହସର ପରିଣାମ ସ୍ୱରୂପ ହାତୀ ପାଦରେ ଦଳି ତାଙ୍କୁ ମୃତ୍ୟୁଦଣ୍ଡ ଦିଆଯିବା ଘୋଷଣା କରାଯାଇଥିଲା। ଧାର୍ଯ୍ୟ ଦିବସରେ ମୃତ୍ୟୁଦଣ୍ଡ ଦେଖିବାକୁ ଅନେକ ଦେଖଣାକାରୀ ଉପସ୍ଥିତ ହୋଇଥିଲେ। କୁହାଯାଇଥିଲା, ଯଦି ସେ ଭୁଲ ସ୍ୱୀକାର କରି ନିଜ ଜୀବନ ଭିକ୍ଷା କରନ୍ତି, ତେବେ ତାଙ୍କୁ ସଶର୍ତ କ୍ଷମା ପ୍ରଦାନ କରାଯିବ। ହେଲେ ଗଙ୍ଗ ଜୀବନ ରକ୍ଷା ନିମିତ୍ତ ସ୍ୱାଭିମାନକୁ ମୋଗଲ ସମ୍ରାଟଙ୍କ ସମ୍ମୁଖରେ ବଳି ଦେବାକୁ ଚାହିଁନଥିଲେ କି ନିଜ ନିଷ୍ପତ୍ତିରୁ ଓହରି ଯାଇ ସମ୍ରାଟଙ୍କ ବଶ୍ୟତା ସ୍ୱୀକାର କରିନଥିଲେ। ଫଳ ଏଇଆ ହୋଇଥିଲା ଯେ ସର୍ବସମକ୍ଷରେ ତାଙ୍କୁ ହାତୀଟି ପାଦରେ ଦଳି ମାରିଦେଇଥିଲା। ସ୍ୱାଭିମାନକୁ ବଳି ନ ଦେଇ ଗଙ୍ଗ ସର୍ବସମ୍ମୁଖରେ ଏକ ବଳିଷ୍ଠ ଉଦାହରଣ ରଖିଗଲେ। ରାଷ୍ଟ୍ରର ସ୍ୱାର୍ଥ ସର୍ବୋପରି, ବ୍ୟକ୍ତି ସ୍ୱାର୍ଥ ନୁହେଁ। ଚାଟୁକାରିତା ବଳରେ କିଛି ହାସଲ କରାଯାଇପାରେ, କିନ୍ତୁ ସ୍ୱାଭିମାନ, ରାଷ୍ଟ୍ର ସ୍ୱାର୍ଥ ଏହାଠାରୁ ଢେର ଉର୍ଦ୍ଧ୍ୱରେ।